ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ ୬ରୁ ୧୧ ପଦାବଳୀ ପର୍ଯ୍ୟନ୍ତ।
ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ, ଦାବାଗ୍ନି ଯେହ୍ନେ ବନସ୍ଥଳେ। ପାଣ୍ଡବେ ନିଜ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି, ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା।
এই ପଦାବଳୀ ଭିତରେ ଯେଉଁ ସାରତତ୍ତ୍ୱ ନିହିତ ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି। ଏବେ ଶୌନକଙ୍କର ପ୍ରଶ୍ନର ଉତ୍ତରରେ ପ୍ରବକ୍ତା ସୂତମୁନି କ'ଣ କହୁଛନ୍ତି, ତାହାକୁ ଜଗନ୍ନାଥ ଦାସ କିପରି ଭାବରେ ଆମ ହାତରେ ଟେକି ଦେଇଛନ୍ତି, ଆସନ୍ତୁ ଜାଣିବା। ସୂତ ଉବାଚ, ପାଣ୍ଡବ ବଂଶ ରକ୍ଷା କରି କୁରୁ ବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ଥଳେ। ଭଗବାନ ପାଣ୍ଡବ ବଂଶକୁ ରକ୍ଷା କରିଛନ୍ତି, ଏ କଥା ପରୀକ୍ଷିତଙ୍କ ପ୍ରସଙ୍ଗରେ ଆପଣମାନେ ପୂର୍ବରୁ ସୂଚନା ପାଇସାରିଛନ୍ତି। ଏବଂ କୌରବମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଲେ। କୌରବମାନେ ତାଙ୍କର ଜୀବନ ଯାତ୍ରା କ୍ଷେତ୍ରରେ ଯେଉଁ ଅନ୍ୟାୟ କଲେ, ସେଥିରେ ସେ ଅନ୍ୟାୟ ଭଗବାନଙ୍କୁ କ୍ରୋଧାନ୍ୱିତ କଲା, ରଗେଇ ଦେଲା ଏବଂ ସେ କ୍ରୋଧ ଦ୍ୱାରା ଯେଉଁ ଅଗ୍ନି ଜାତ ହେଲା, ସେ ଅଗ୍ନିରେ କୌରବ ବଂଶ ଜଳି ପୋଡ଼ି ପାଉଁଶ ହୋଇଗଲେ କୁରୁକ୍ଷେତ୍ର ସମରରେ। ସେ କଥାକୁ କହୁଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। ପାଉଁଶ ହୋଇଗଲେ। ଆଉ କ'ଣ ହେଲା? ତୁଳନାତ୍ମକ ଭାବରେ ଚିତ୍ର ପ୍ରସ୍ତୁତ କରୁଛନ୍ତି ଯେ ନିଜେ ଯୁଦ୍ଧକୁ ଆମନ୍ତ୍ରଣ କଲେ। ଯେପରି ବଣରେ କାଠକୁ କାଠ ଘଷି ହୋଇ ସେଥିରୁ ବାହାରୁଥିବା ଅଗ୍ନିରେ ବଣନାଶ ଯାଏ, ସେମିତି ନିଜର କର୍ମକୁ ନେଇ ଏଇ କୌରବମାନେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମହାଭାରତ ଯୁଦ୍ଧରେ ନାଶ କରିବା ପାଇଁକି କ୍ଷେତ୍ରଟିଏ ତିଆରି କରିଦେଲେ। ସେଥିରେ କାହାର କିଛି ଦୋଷ ନାହିଁ, କାରଣ ଯିଏ ଯେଉଁ କର୍ମ କରେ ସେ କର୍ମର ଫଳ ତା ପାଇଁକି 100% ଥୁଆ। ଏକଥା ଶ୍ରୀମଦ୍ ଭାଗବତ ଆମକୁ ସୂଚେଇ ଦିଅନ୍ତି। ଓଡ଼ିଆ କବିପ୍ରାଣ ଆବେଗ ଭରେ ଗାଇ ଉଠନ୍ତି, କର୍ମ ଫଳ ପ୍ରାଣୀ ଅବଶ ଭୁଞ୍ଜଇ କେ ତାହା କରିବ ବାନ, ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମ ଫଳ ବଳବାନ। ଦର୍ଶକ ବନ୍ଧୁ, ଜୈସେ କରନି ଏଇସେ ଭରନି, ଯେଭଳି ଆପଣ କରିବେ ସେଭଳି ନିଶ୍ଚିତ ପାଇବେ। କେହି ଧାନ ବୁଣିକିରି ଗହମ କାଟେ ନାହିଁ କିମ୍ବା ଗହମ ବୁଣିକିରି ଧାନ କାଟେ ନାହିଁ। ଏହା ଭାଗବତର ଯେଉଁ ସିଦ୍ଧାନ୍ତ। ଯୁଧିଷ୍ଠିରଙ୍କୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭଗବାନଙ୍କର ଧରାବତରଣ ହେଇଛି ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରିବେ। ବିନାଶାୟ ଚ ଦୁଷ୍କୃତାମ, ଯେଉଁ ଦୁଷ୍ଟ ଲୋକମାନେ ଅଛନ୍ତି ସେ ଦୁଷ୍ଟ ଲୋକମାନଙ୍କୁ ସଂହାର କରିବେ, ଧାର୍ମିକ ମାନଙ୍କୁ ସ୍ଥାପନ କରିବେ। ତ ୧୦ମ ଅଧ୍ୟାୟରେ ଯେତେବେଳେ ମହାଭାରତ ରଣ ଶେଷ ହୋଇଯାଇଛି, ଭଗବାନ ଧର୍ମ ସ୍ଥାପନା କରିବା ପାଇଁ ଧର୍ମନନ୍ଦନ ଯୁଧିଷ୍ଠିରଙ୍କୁ ସେ ରାଜ୍ୟରେ ରାଜ୍ୟାଭିଷେକ କରେଇଛନ୍ତି। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ଭୀଷ୍ମ ଯେଉଁ ଧର୍ମବାଣୀ କହିଥିଲେ ତାଙ୍କର ସରଶଯ୍ୟା ସମୟରେ, ଅନ୍ତିମ ସମୟରେ, ତାକୁ ସାର ଭାବରେ ଗ୍ରହଣ କରି ଭଗବାନ ଯେଉଁ ଉପଦେଶ ଦେଲେ ତାକୁ ମଧ୍ୟ ସାର ଭାବରେ ଗ୍ରହଣ କରି ଏ ଦୁଇଟି ଯାକକୁ ମିଶାଇ ଆଜି ଧର୍ମନନ୍ଦନ ଯୁଧିଷ୍ଠିର ସୁଶାସନ ପ୍ରତିଷ୍ଠା କଲେ, ସୁସ୍ଥ ସମାଜ ଗଠନ କଲେ। ଆଉ କ'ଣ କଲେ? ସେ ବାକ୍ୟେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଏଠାରେ ଭାଗବତକାର ଦୁଇଟି ଶବ୍ଦର ପ୍ରୟୋଗ କରିଛନ୍ତି, ଗୋଟିଏ ଶୋକ ଆଉ ଗୋଟିଏ ମୋହ। ଏ ଦୁଇଟିକି ଯଦି ଆମେ ବ୍ୟାଖ୍ୟା କରିବା ତ ବହୁତ ସମୟ ନେବ। ତଥାପି ଯାହାକୁ ହରେଇ ଦେଲେ କାନ୍ଦ ଆସିଯାଏ, ତାହା ସେଇ ମାନସିକ ଅବସ୍ଥା ଆମକୁ ବିଚଳିତ କରିଦିଏ, ତାହା ହେଉଛି ଶୋକ। ଯାହାକୁ ପାଇବା ପାଇଁ ମନ ସବୁବେଳେ ଧାଉଁଥାଏ, ତାହା ହେଉଛି ମୋହ। କିନ୍ତୁ ଯଦି ଶୋକ ଆଉ ମୋହକୁ ଆମେ ତ୍ୟାଗ ନ କରିବା, ତେବେ ଭଗବାନଙ୍କର ସାନ୍ନିଧ୍ୟ ଆମେ ପାଇପାରିବା ନାହିଁ। ତେଣୁ ଭଗବାନଙ୍କ ନାମାମୃତରେ, ଭଗବାନଙ୍କର ଚରିତରେ ଯଦି ନିଜକୁ ଜଡ଼େଇ ରଖିବା, ତେବେ ଶୋକ ମୋହ ଭ୍ରମ ଯାଇ। ଶୋକ, ମୋହ ଏବଂ ଭ୍ରମ, ଅର୍ଥାତ କୌଣସି ଗୋଟିଏ ଜିନିଷ ଦେଖି ତାକୁ ଭୁଲ ଭାବରେ ବିବେଚନା କରିବା, ତାହା ହିଁ ଭ୍ରମ। ଏ ତିନୋଟି ଯାକୁ ଛାଡ଼ିଲେ ଜଣେ ଭଗବାନଙ୍କର ଭକ୍ତ ହେଇପାରିବ ଆଉ ସୁଶାସକ ହେଇପାରିବ। ତାକୁ ଭାଗବତ ପ୍ରମାଣ କରନ୍ତି। କ'ଣ କହୁଛନ୍ତି? ସେବାକେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି, ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। ଯଦି ଶୋକ, ମୋହ ଏବଂ ଭ୍ରମ ଇଏ ତିନୋଟି ଜିନିଷ ଆମ ମାନସିକତା ଠାରୁ ଦୂରେଇ ଯିବେ, ତେବେ ଯେଉଁ ଆନନ୍ଦ ଜାତ ହେବ ତାହା ଭଗବତ ଆନନ୍ଦ। ଏବଂ ସେଇ ଭଗବତ ଆନନ୍ଦକୁ ନେଇ ରାଜା ଯୁଧିଷ୍ଠିର ଆଜି ରାଜ୍ୟ ଶାସନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁଠି ଭଗବାନ କେନ୍ଦ୍ରରେ ରହିଛନ୍ତି, ଯେଉଁଠି ଶୋକ ନାହିଁ, ମୋହ ନାହିଁ, ଭ୍ରମ ନାହିଁ, ତେବେ ତାହା ଶୁଦ୍ଧ ଆଉ ମଙ୍ଗଳମୟ ହେବ ସେ ଶାସନ। ଆସନ୍ତୁ, ସେଇ ଶାସନ ପାଇଁ ଆମେ ନିଶ୍ଚିତ ଭାବରେ ଆଶା କରିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।